ସାମ୍ବାଦିକଙ୍କ ମୋବାଇଲ ଫୋନ୍ ଏବଂ ଲାପଟପ୍ ସିଜ୍ କିମ୍ବା ଯାଞ୍ଚ କରିବା ଗୁରୁତର ପ୍ରସଙ୍ଗ ଏବଂ ଏଥିପାଇଁ ଗାଇଡଲାଇନ୍ ଆସିବା ଆବଶ୍ୟକ ଅଟେ। ସାମ୍ବାଦିକଙ୍କ ମୋବାଇଲ ଫୋନ୍ ସମେତ ଅନ୍ୟାନ୍ୟ ଡିଜିଟାଲ ଉପକରଣ ଜବତ କି ଯାଞ୍ଚ ଘଟଣାକୁ ନେଇ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଏକଥା କହିଛନ୍ତି। ଆଜି ଏନେଇ ଶୁଣାଣି କରିଥିଲେ ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ଏବଂ କୋର୍ଟ କହିଛନ୍ତି, ଏହା ଏକ ଗୁରୁତର ପ୍ରସଙ୍ଗ, ଏଥିପାଇଁ ଗାଇଡଲାଇନ୍ର ଆବଶ୍ୟକତା ଅଛି। କେନ୍ଦ୍ର ସରକାରଙ୍କୁ ମାସେ ଭିତରେ ଗାଇଡଲାଇନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଶୁଣାଣି ବେଳେ ଦୁଇ ବିଚାରପତି କହିଥିଲେ, ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ରେ ସାମ୍ବାଦିକମାନଙ୍କର ସୋର୍ସ ଏବଂ କଣ୍ଟାକ୍ଟ ନମ୍ବର ଥାଇପାରେ, ଯାହା ଗୋପନୀୟ ରହିବା କଥା। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ Additional Solicitor General S V Raju କହିଥିଲେ, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିହେବନି, ଗଣମାଧ୍ୟମ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏହାପରେ ସୁପ୍ରିମକୋର୍ଟ କହିଥିଲେ, ବିନା ଗାଇଡଲାଇନରେ ଯଦି ସରକାରକୁ ଏନେଇ କ୍ଷମତା ଦେଲେ ଗଣମାଧ୍ୟମ ପ୍ରତି ବିପଦ ହେବ।